ସୁନ୍ଦରଗଡ଼ ସମେତ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଆରମ୍ଭ। କରୋନା ସଂକ୍ରମଣ ବଢ଼ୁଥିବା ଦେଖି ରାଜ୍ୟ ସରକାର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସିଙ୍କ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଏପ୍ରିଲ 5 ତାରିଖ ବା ସୋମବାରଠାରୁ ଏହା ଲାଗୁ କରାଯାଇଛି। ସୂଚନା ମୁତାବକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାଗୁଡ଼ିକ ପାଇଁ ଏହି କଟକଣା ଜାରି ହୋଇଛି। ଏହି ସବୁ ଜିଲ୍ଲାଗୁଡ଼ିକରେ ରାତି 10ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବ। ଏହି ସବୁ ଜିଲ୍ଲାରେ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଓ କାର୍ଯ୍ୟାଳୟ ଆଦି ବନ୍ଦ ରହିବ। କେତେକ ଜରୁରୀ କାର୍ଯ୍ୟକଳାପଗୁଡ଼ିକ ଛାଡ଼ି ଅନ୍ୟ ସବୁ ଯାତାୟାତ ମଧ୍ୟ ବନ୍ଦ ରହିବ। ଜରୁରୀକାଳୀନ ସେବାରେ ନିୟୋଜିତ ଥିବା କର୍ମଚାରୀମାନଙ୍କୁ କଟକଣାରୁ ମୁକ୍ତ ରଖାଯାଇଛି। ଏହି ସମୟରେ ସବୁ ଶିଳ୍ପ କାରଖାନା ସହିତ ପେଟ୍ରୋଲ ପମ୍ପ ଓ ସିଏନ୍ଜି ଷ୍ଟେସନ ଖୋଲା ରହିବ। ସେହିପରି ମେଡିକାଲ ଓ ଅନ୍ୟ ଜରୁରୀ କାମରେ ଯିବାକୁ ଅନୁମତି ଦିଆଯିବ ବୋଲି ଏସ୍ଆରସିଙ୍କ ପକ୍ଷରୁ କୁହାଯାଇଛି। ଇତିମଧ୍ୟରେ ରାଜ୍ୟରୁ ରବିବାର 500ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୋମବାର ମିଳିଥିବା ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟାରେ ସୁନ୍ଦରଗଡ଼ ଜିଲ୍ଲାରୁ 80 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିପାଇଁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଥିବା ସୂଚନା ଦିଆଯାଇଛି।
ପଠେଇଲିନି, ପଠେଇ।
ସାର୍, ଆଜିଠୁ ନାଇଟ୍ କର୍ଫ୍ୟୁ କ'ଣ?
ଆଜିଠୁ ରାତି 10ଟାରୁ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ପୋଲିସ ବିଭାଗ ସହିତ ଆମେ ମିଶିକି ବିଭିନ୍ନ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟସ୍ ତଥା ରାଉରକେଲାର ବିଭିନ୍ନ ଜାଗାରେ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବୁ। ଏଥିରେ ସମସ୍ତଙ୍କୁ ମୋର ଅନୁରୋଧ ଯେ ସେମାନେ ଏଇ ରୁଲ୍ଟାକୁ ପାଳନ କରନ୍ତୁ ଏବଂ ଯେଉଁମାନେ ରାତିରେ କାମ କରୁଛନ୍ତି ବା ନାଇଟ୍ ସିଫ୍ଟରେ କାମ କରୁଛନ୍ତି, ନିଜ ଅର୍ଗାନାଇଜେସନର I card ନିଜ ପାଖରେ ରଖିଥାନ୍ତୁ। ଯେତେବେଳେ ଆପଣଙ୍କୁ କିଛି ପଚରାଯିବ, I card ନିଜର ଦେଖେଇବେ। ପ୍ଲସ୍ ଯେଉଁ ଜରୁରୀକାଳୀନ ବ୍ୟବସ୍ଥା ଅଛି ଯାହା ସବୁ, ଯେମିତିକି ଆପଣଙ୍କର ହସ୍ପିଟାଲ୍ସ ହେଇଗଲା, ମେଡ଼ିସିନ ଷ୍ଟୋର୍ସ ହେଇଗଲା, ସେଗୁଡ଼ା ଖୋଲା ରହିବ କି କାହାକୁ ରାତିରେ କିଛି ଏମର୍ଜେନ୍ସି ହେଲେ ହଇରାଣ ଯେମିତି ନ ହେବାକୁ ପଡ଼ୁ। ତେଣୁ ମୁଁ ସମସ୍ତଙ୍କୁ ଏହା ଅନୁରୋଧ କରିବି ଯେ ଆମର ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ପାଳନ କଲେ ଆମେ ବହୁତ ମାତ୍ରାରେ କୋଭିଡ଼ର ଟ୍ରାନ୍ସମିସନକୁ ମଧ୍ୟ କମେଇ ପାରିବା ଏବଂ ରାଉରକେଲାରେ ବେଶୀ ପ୍ରୋବ୍ଲେମ୍ ହେବନି ବୋଲି ମୁଁ ଆଶା କରୁଛି। ଦିନବେଳା ଆପଣ ଜାଣିଛନ୍ତି, ଆମର ବହୁତ ଗୁଡ଼ାଏ ଏନଫୋର୍ସମେଣ୍ଟ ଟିମ୍ସ ଯାଉଛନ୍ତି। ବହୁତ ଷ୍ଟ୍ରିକ୍ଟଲି ସେମାନେ ଏନଫୋର୍ସ କରୁଛନ୍ତି ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଅଛି, ଯଥା ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ପ୍ଲସ୍ ଦୋକାନ ଆଗରେ ଯଦି କେଉଁଠି ଭିଡ଼ ହେଉଛି ସେ ଜାଗାରେ ଆମେ ୱାର୍ଣ୍ଣିଂ ଦେଉଛୁ ଏବଂ ତାପରେ ଆମେ ଫାଇନ୍ ମାନେ ତାଙ୍କ ଉପରେ ଲଗାଉଛୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ ଯେ ଯେତେବେଳେ ବାହାରକୁ ଯାଉଛନ୍ତି, କୌଣସି କାମରେ ଯାଉଛନ୍ତି, କୌଣସି ଦୋକାନକୁ ଯାଉଛନ୍ତି, ସେ ଜାଗାରେ ନିଶ୍ଚିତ ଭାବରେ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସମସ୍ତଙ୍କୁ ମଧ୍ୟ ଏ ବିଷୟରେ ଜଣାନ୍ତୁ। ଆମର କଣ୍ଟିନ୍ୟୁଅସ୍ ୟା ପାଇଁ ମଧ୍ୟ ମାଇକିଂ ଚାଲିଛି, ସମସ୍ତଙ୍କୁ ଏ ଇନଫର୍ମେସନ୍ ମଧ୍ୟ ଆମେ ଦେଉଛୁ। ତ ମୁଁ ଆଶା କରୁଛି ଯେ ସମସ୍ତେ ଏହାକୁ ପାଳନ କରିବେ ଆଉ ରାଉରକେଲାରେ ଆମର ଏଇ ଯେଉଁ କୋଭିଡ଼ ନିୟନ୍ତ୍ରଣ ପାଇଁ ଯେଉଁ ପଦକ୍ଷେପ ନିଆହେଇଛି, ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବେ। ଧନ୍ୟବାଦ।